ରାଜଧାନୀରେ ବୋମାମାଡ଼କୁ ନେଇ ରାଜଧାନୀବାସୀ ଆତଙ୍କିତ। ଶୁଣିବା ପାଇଁ ମିଳିଥିଲା କି ବରମୁଣ୍ଡା ବସଷ୍ଟାଣ୍ଡରେ ବୋମାମାଡ଼ ହୋଇଛି, ଆଉ ସେଥିପାଇଁ ଅନେକ ରାଜଧାନୀବାସୀଙ୍କ ସହିତ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆତଙ୍କର ଭୟ ଖେଳିଯାଇଥିଲା। କାରଣ ବୋମା ମାଡ଼ର କଥା ଶୁଣି ସମସ୍ତେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଏଠି ପ୍ରକୃତର ସତ୍ୟ ସତ ସାମ୍ନାକୁ ଆସିଛି, ବୋମା ମାଡ଼ ହୋଇନାହିଁ। ଏଠି ପବ୍ଲିକ ରିଆକ୍ସନ୍ ହେବା ପ୍ରକୃତରେ ଘଟଣା କ'ଣ ଥିଲା?
ପବ୍ଲିକ କ'ଣ ରିଆକ୍ସନ୍? କ'ଣ ପବ୍ଲିକ ରିଆକ୍ସନ୍?
ଆକ୍ଚୁଆଲି
ଏଇଟା ବୋମା ମାଡ଼ ହେଇଛି, ଆପଣ ସର୍ଭେ କରୁନାହାନ୍ତି, ମିଡ଼ିଆ ଆସୁଛନ୍ତି କାହିଁ ଶୁକ୍ଲାର ହାଇଲାଇଟ୍ କାହିଁ କରୁଛନ୍ତି? ଏଇଟା ବୋମା ମାଡ଼ ହେଇଛି, ଏଇଟା ସର୍ଟ ସର୍କିଟ୍ ହେଇଛି, ଆପଣ ଦେଖୁନାହାନ୍ତି। ସେ ମିଡ଼ିଆ ବାଲା ଆସୁଛି, ଓଟି ବାଲା ଆସୁଛି, ବୋମା ମାଡ଼ ଇଏ ହେଉଛି ବୋମା, ଏଇଟା ବୋମା ମାଡ଼ ହେଇଛି, ଏଇଟା ସର୍ଟ ସର୍କିଟ୍ ହେଇଛି, କ'ଣ ହେଇଛି ଆପଣ ଦେଖିପାରୁନାହାନ୍ତି?
କ'ଣ ହେଇଛି? କ'ଣଟା ହେଇଛି ଭାଇ? କ'ଣ ଏଇଟା? କୋଉ ଜାଗା ଏଇଟା? କୋଉ ଜାଗା?
ବରମୁଣ୍ଡା ବସ୍ ଷ୍ଟାଣ୍ଡ ସାଇଡ଼୍, କେସେନ୍ ଟୁର୍ ଆଣ୍ଡ ଟ୍ରାଭେଲ୍ସ।
ବସଷ୍ଟାଣ୍ଡ।
ହଁ,
ଏଇଟା ଦୋକାନ ନା ଏଇଟା କ'ଣ? ଏଇଟା କ'ଣଟା?
ଏଇଟା ଟ୍ରାଭେଲିଂ ଟିକେଟ୍ କାଉଣ୍ଟର।
ଟିକେଟ କାଉଣ୍ଟର। ଏଠି କ'ଣ ହେଇଥିଲା ଗୋଟେ?
ହଁ, ଏଇଟା ସର୍ଟ ସର୍କିଟ୍ ହେଇଛି, ଦେଖୁନାହାନ୍ତି ଏଇଠି ଖାଲି ଆପଣ ଯାଆନ୍ତୁ, ଏଇଟା ଫେକ୍ ବୋଲି ଆପଣ ଗଲେ, ଏଇଟା ଖାଲି ଶୁଖିଲା ହେ।
ଏଇଟା ତ ଆପଣ ଶୁଣୁଥିଲେ, ଏଠି ବୋମା ମାଡ଼ ହୋଇନି କି ଏଠି କିଛି ଦୁର୍ଘଟଣା ମଧ୍ୟ ଘଟିନାହିଁ। ଖାଲି ସାଧାରଣରେ ଏଠି ଗୋଟିଏ ଟିକେଟ କାଉଣ୍ଟରରେ ସେ ନର୍ମାଲ ସର୍ଟ ସର୍କିଟ ହେଇଥିଲା।
ସିଏ ଆଉଛନ୍ତି ବୋମା ମାଡ଼, ଇଏ ଏଇଟା ବୋମା ମାଡ଼ ହେଇଛି।
ସର୍ଟ ସର୍କିଟ ଯୋଗୁଁ ଏଠି କିଛି ଦୁର୍ଘଟଣା ଘଟିଥିଲା। କିନ୍ତୁ ଏହା କୋଉଠି ନା କୋଉଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ, ଭୁଲ ବଶତଃ ଯୋଗୁଁ ଏଟା ପ୍ରଚାର ପ୍ରସାର ହେଇଯାଇଛି କି ଏଇଟା ହେଉଛି ବୋମା ମାଡ଼ ହେଇଛି। କିନ୍ତୁ ବୋମା ମାଡ଼ ନୁହେଁ, ଏଇଟା ଗୋଟେ ସର୍ଟ ସର୍କିଟ ହେଇଛି। କାହାକୁ ଭୟଭୀତ ହେବାର ନାହିଁ। ଏଠି ମଧ୍ୟ ପ୍ରତିକ୍ରିୟା ମିଳିଯାଇଛି ଆମକୁ। ଏଇଟା
ନା, ଏଇଟା ତ ଯେମିତି ସର୍ଟ ସର୍କିଟ୍ ହେଲା, ଜଷ୍ଟ ସ୍ପାର୍କ ହେଲା, ତାପରେ ଟିକେ ଇଏ ହେଲା, ସେଇଠି ପେପର ଫେପର ଅଛି, ରେଜିଷ୍ଟର ଫେଜିଷ୍ଟର, ସେଇଠୁ ନିଆଁ ଲାଗିଯାଇଛି। ଏଇଟା ଏଇଠି ଟୋଟାଲି ଫଲ୍ସ। ବୋମା ମାଡ଼ ତ କାହିଁ, ଏଇଠି ହିଁ ନର୍ମାଲି ହିଁ ସର୍ଟ ସର୍କିଟ୍ ହିଁ ହେଇଛି। ଯେହେତୁ ସମର ଟାଇମ୍ ହେଲାଣି, ତ ସେଇ ଇଏରେ କ'ଣ ତ ବ୍ୟାଟେରୀ ବି ସେଇଠି ଅଛି, ସିଷ୍ଟମ୍ ଅଛି, ଚାରି ପାଞ୍ଚଟା ସିଷ୍ଟମ୍ ଅଛି, ତ ସେଇଠୁ ଜଷ୍ଟ ସ୍ପାର୍କ ହେଇକି ଜଳିଗଲା। ଆଉ ତ ହଁ, ସେଇଟା ବୋମା ମାଡ଼ ହେଲେ, ହଁ, ବୋମା ମାଡ଼ ହେଲେ ତ ଏଇଠି ଆମେ ଗୋଟେ ବାଲ୍ଟିରେ ଲିଭି ଯାଇନଥାନ୍ତା। ଏଇଠି ପାଣି କଲୁ, 10-15 ମିନିଟ୍ରେ ସିଚୁଏସନ୍ ହ୍ୟାଣ୍ଡେଲ୍ ହେଇଗଲା। ତ ଏଇଠି ଟୋଟାଲ୍ ଫଲ୍ସ। ବୋମା ମାଡ଼ ତ ମାନେ ଜାଣିପାରିଥାନ୍ତେ ନା, ଏଇଠି ପାଖ ପାଖ ଲୋକ। ହଁ, ବ୍ୟାଟେରୀଟା ବି ସେଇଠି ଥିଲା, ତ ସେଇ ଯୋଗୁଁ ଇଏ ହେଲା। ତ ସିଷ୍ଟମ୍ର ସର୍ଟ ସର୍କିଟ୍ ପରେ ସେଇଠି ସିଷ୍ଟମ୍ ବି ଥିଲା, ସେଇଟା ମାନେ ତାକୁ ମିଳିଗଲା ଯେ ହିଟ୍ଟା ଅଧିକ ବାଷ୍ଟ ହେବାକୁ। କ୍ଷୟକ୍ଷତି ତ ହେଇଛି, ସିଷ୍ଟମ୍ ଦୁଇ ତିନିଟା ପଡ଼ିଯାଇଛି, ସେ ରେଜିଷ୍ଟର ଗୁଡ଼ା ଥିଲା, ଆଉ ଲୋକଙ୍କର ପାର୍ସଲ ଫାର୍ସଲ ବି ଥିଲା। ଆଜି ଯେଉଁମାନେ ଆସିଥିଲେ, ଏବେ ଆସୁଛନ୍ତି, ପାର୍ସଲ ଦୁଇ ଚାରିଟା ଏମିତି ଅଛି, ତ ସେମିତି ଇଏ ହେଲା।
ଟିକେଟ କାଉଣ୍ଟର ଯେଉଁ ଭାଇ ରହିଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଏଠି କୋଉଠି ବୋମା ମାଡ଼ ହେଇନାହିଁ, ଏଇଟା ସାଧାରଣ ଗୋଟେ ସର୍ଟ ସର୍କିଟ ଯୋଗୁଁ ହିଁ ଏଠି ନିଆଁ ଲାଗିଥିଲା। ଆଉ କିଛି ସମୟ ପାଇଁ ଏଠି ଯାତାୟାତ ବନ୍ଦ ହୋଇଥିଲା। କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଏଠି ସାଧାରଣତଃ ମଧ୍ୟ କାହାର ଜୀବନ ମଧ୍ୟ ଯାଇନି, କେହି ଆହତ ମଧ୍ୟ ହୋଇନାହାନ୍ତି। ଏଠି ସବୁ ଜିନିଷ ଆୟତ୍ତ କରାଯାଇଛି। ଆଉ ଏଠିକାର ଯେଉଁ ଲୋକ ରହିଛନ୍ତି, ବାସିନ୍ଦା ରହିଛନ୍ତି, ସେମାନେ ନିଆଁକୁ ମଧ୍ୟ ଆୟତ୍ତ କରିସାରିଛନ୍ତି। ଭୁବନେଶ୍ୱରରୁ ସୁରଜଙ୍କ ସହିତ ନଳନୀଙ୍କ ରିପୋର୍ଟ, ଫୋକସ ପ୍ଲସ।